ଶୁକ୍ରବାର ସମ୍ବଲପୁର ଜିଲ୍ଲାର କୁଦୋପାଲିଠାରେ ସୁଭାଷ ସାହାଣୀଙ୍କ ନେତୃତ୍ୱରେ ସିନ୍ଦୁରପଙ୍କ ଏକତା ମଞ୍ଚର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାୟ ସମସ୍ତ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗଦାନ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜରେ ଏକତା ମନୋଭାବ ସୃଷ୍ଟି କରିବା ପାଇଁ ନିଜ ନିଜ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ଏହାସହ ଏହି ବୈଠକରେ ଅଞ୍ଚଳର ଉନ୍ନତି ନିମନ୍ତେ ଅନେକ ବିଷୟରେ ଚର୍ଚ୍ଚା କରାଯାଇଥିଲା।
ଆମର ସିନ୍ଦୁରପଙ୍କ ଏକତା ମଞ୍ଚ ଯେନ୍ ଆମର ଉଦ୍ଦେଶ୍ୟରେ ଗଢ଼ା ହେଇଛେ, ଆମର ଇ ଯେନ୍ କୁଦୋପାଲିର ଆଖରପାଖର ଅଞ୍ଚଳର ଯେନ୍ଟା ଆମର ସିନ୍ଦୁରପଙ୍କ, ମାନେଶ୍ୱର, ଠେମରା, କୁଦୋପାଲି, ଦଣ୍ଡେଇପାଲି, ଏନ୍ତା ଇ ଅଞ୍ଚଳର ସମସ୍ତ ଆମର ମାନେ ଭାଇମାନଙ୍କୁ ନେଇକିରି ଇ ଏକତା ମଞ୍ଚ ଆମର ଗଠନ ହେଇଛେ। ଆଉ ଏକତା ମଞ୍ଚର ଉଦ୍ଦେଶ୍ୟ ହଉଛେ ଯେ ଇ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ସାଙ୍ଗେ ଇ ଅଞ୍ଚଳର ସାମଗ୍ରିକ କେନ୍ତା ବିକାଶ ହେଇପାରବା, ଇ କୁଦୋପାଲିର ଐତିହ୍ୟ ମାଟି, କୁଦୋପାଲିର ଇ ଯେନ୍ ଆମେ ଆମର ପୂର୍ବଜମାନଙ୍କର ଯେନ୍ ବଳିଦାନ ମାଟି, ଇ ମାଟିକେ କେନ୍ତା ଆମେ ଠିକ୍ ଢଙ୍ଗରେ ଆମେ ଏନେ ସୁନ୍ଦର ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଯେନ୍ତା ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ଯେନ୍ତା ସହାୟତା ଦେବା, ସେଥିଲାଗି ଏକତା ମଞ୍ଚର ଉଦ୍ଦେଶ୍ୟ ରହିବା। ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ସମଗ୍ର ବିକାଶ ନେଇକିରି ଆମର ଏଇଟା ପ୍ରାଧାନ୍ୟ।
ଆମେ ଇନ ଗୋଟେ ଏକତା ମଞ୍ଚ କରିଛୁଁ। ଗୋଟେ ମିଟିଂ ଆମର ଆଗରୁ ହେଇସାରିଲାନ, ଏଇଟା 2 ନମ୍ବର ମିଟିଂ। ଏକତା ମଞ୍ଚର ଉଦ୍ଦେଶ୍ୟ ହେଲା ଯେ ଆମର ଇନ ଯେନ୍ ଅସୁବିଧା ଗୁଡ଼ାକ ହେଉଛି, ଅନେକ ଜାଗାରେ ଗାଁରେ ପାଣି ନାଇଁନ, ବଡ଼ା ଅସୁବିଧା ପାଉଛନ୍, ଗାଧି ଯିବାକେ ବଡ଼ା ଧୁରିଆ ହେଉଛି। ଇଲେକ୍ଟ୍ରିଟା ଯେନ୍ଟା ଅସୁବିଧା ଆମର ହେଉଛି, ଇଲେକ୍ଟ୍ରି ଆଜ୍ଞା ଲାଇନ୍ ମାନେ କାଟିକରି ଗରିବ ଦୁଃଖୀମାନଙ୍କର ନେଇଯାଉଛନ୍, ଯେନ୍ଟାକି ତାର ମିନିମମ୍ ଚାର୍ଜଟା ହେଉଛି 280 ଟଙ୍କା, ସେଇଟା ଦେବାର୍ କଥା ସମସ୍ତେ। ଆଉ ସେ ମିଟର ଦ୍ୱାରା ଆଜ୍ଞା 5,83,000 ଟଙ୍କା ଜଣଙ୍କର ମାସକର ଆଇଛି, ସେ କାଗଜ ବି ଧରିଛନ୍ତି। ତ ଇ ଭଳିଆ ଅସୁବିଧା ଗୁଡ଼ାକ ହେଉଛି। ଇ ଏକତା ମଞ୍ଚ ଦ୍ୱାରା ଆମେ ଆଗାମୀ ଦିନେ ଯେନ୍ତେଇ କରି ଏସବୁ ଅସୁବିଧାକେ ଦୂର କରିପାରବୁ, ସେଥିର୍ଲାଗି ଏକତା ମଞ୍ଚ।
ଆବଶ୍ୟକୀୟ ବୃଦ୍ଧ ଲୋକ ଓ ମାମାନଙ୍କ ନିମନ୍ତେ ଆଗାମୀ ଦିନରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ, ବିରାଟ ରକ୍ତଦାନ ଶିବିର, ମେଡିକାଲ କ୍ୟାମ୍ପ, ବୀର ଛବିଳ ସାଏ ଶହୀଦ ଦିବସ ପାଳନ କରିବା ଭଳି ମହତ୍ତ୍ୱପୂର୍ଣ୍ଣ ବିଷୟଗୁଡ଼ିକରେ ଚର୍ଚ୍ଚା କରାଯାଇଥିଲା। ବିଶେଷକରି ଆଗାମୀ ଦିନରେ ସମାଜକୁ ନିଶାମୁକ୍ତ କରିବାର ଏକ ବଡ଼ ପଦକ୍ଷେପ ଏକତା ମଞ୍ଚ ପକ୍ଷରୁ ଗ୍ରହଣ କରାଯିବ ବୋଲି ଘୋଷଣା କରାଯାଇଥିଲା।
ଆମର ଏକତା ମଞ୍ଚର ସିନ୍ଦୁରପଙ୍କ ଏରିଆରେ, ଦଣ୍ଡେଇପାଲି ସିନ୍ଦୁରପଙ୍କ ଏରିଆରେ ଦ୍ୱିତୀୟ ସଭା ହେ। ଆଉ ଆମେ ବହୁତ ଖୁସି ଅଛୁ, ଏକତା ମଞ୍ଚରେ ସମସ୍ତେ ଜଏନ କଲେ। ଆଉ ଆମର ଦେଶ ଲାଗି, ଆମର ହିନ୍ଦୁସ୍ତାନ, ଆମର ମାତୃଭୂମି ଲାଗି, ଆମର ଏରିଆ ଲାଗି କେନ୍ତା ବଢିଆ ସୁନ୍ଦର କାର୍ଯ୍ୟ କରବାର ଲାଗି ଆମେ ସବେ ଏକ ହେଲୁ। ଆଉ ଏକତା ମଞ୍ଚ ଦ୍ୱାରା ଆମେ କେନ୍ତା କରି ଏସି ଟ୍ରେନିଂ ଆଉ ସବୁ ମେକାନିକାଲ ଟ୍ରେନିଂ ଦେବାର ଲାଗି ଆମେ ରେଡି ହେଲୁ। ଆଉ ସମସ୍ତେ ସପୋର୍ଟ କଲେ। ଆଉ ଛବିଳ ସାଏ ଯେନ୍ ଆମର ପ୍ରୋଗ୍ରାମ ଅଛି ଛବିଳ ସାଇଙ୍କର, ବୀର ସୁରେନ୍ଦ୍ର ସାଇଙ୍କର, ସେଥିରେ ବି ସମସ୍ତେ ଏକତା ହେଇକରି, ସବୁ ଲୋକମାନେ ଏକ ହେଇକରି ଆମେ ଆଜି ଆମର ସମ୍ବଲପୁର ଏରିଆରେ ଉନ୍ନତି ଲାଗି ଆମେ ସବୁବେଳେ ଏକ ହେଇକରି ଆମେ ଡିସ୍କସନ କଲୁ। ଆଉ ଏଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆଉ ଯେନ୍ ମାନେ ଜଏନ୍ କରିଥିଲେ ଆଉ ମା ଭଉଣୀ ମାନେ ଜଏନ୍ କରିଛନ୍ ଆଉ ସମସ୍ତେ ସପୋର୍ଟ କରୁଛନ୍, ସେଥିଲାଗି ମୁଇଁ ବହୁତ ଖୁସି ଆଉ ତାଙ୍କୁ ଧନ୍ୟବାଦ ଦଉଛେ। ଆଉ ମିଡିଆ ଟିମକୁ ବି ମୁଇଁ ଧନ୍ୟବାଦ ଦଉଛେ।